ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି। ହୁଏତ କୌଣସି ଯାନ୍ତ୍ରିକ ତ୍ରୁଟି ରହୁଛି, ସେଥିପାଇଁ ଆମେ ଟିକେ ଫୋନ୍ ଲଗାଇ ପାରୁନୁ, କିନ୍ତୁ ଖୁବ୍ କମ୍ ସମୟ ଭିତରେ ଆମେ ଆପଣଙ୍କୁ ପୁରାପୁରି ତଥ୍ୟ ଦେବୁ କିଭଳି ଭାବରେ ଛାତ୍ରୀ ଜଣଙ୍କର କାହିଁକି ଏବଂ କେଉଁ ପରିସ୍ଥିତିରେ ଏଭଳି ଭାବରେ ସଂଗୀତ ମହାବିଦ୍ୟାଳୟର ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରୀଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳିବା ସକାଳୁ ସକାଳୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, ଆଚମ୍ବିତ ମଧ୍ୟ କରିଛି। ରୁମ୍ରେ ଥିବା ଅନ୍ୟ ଦୁଇ ଜଣ ଛାତ୍ରୀ ତାଙ୍କର ସାଙ୍ଗ ଛୁଟିରେ ଘରକୁ ଯାଇଥିବା ବେଳେ ଛାତ୍ରୀ ଜଣଙ୍କ ଏଭଳି ଏକ ନିଷ୍ପତ୍ତି ନେବା ପ୍ରକୃତରେ ଘଟଣାକୁ ଆହୁରି ସନ୍ଦେହ ମଧ୍ୟ କରିଛି। ପ୍ରକୃତରେ କାହିଁକି ଏବଂ କେଉଁ ପରିସ୍ଥିତିରେ ଛାତ୍ରୀ ଜଣକ ଯଦି ଆତ୍ମହତ୍ୟା କରିଛନ୍ତି, ହେଲେ କାହିଁକି କେଉଁ ପରିସ୍ଥିତିରେ ସେ ଆତ୍ମହତ୍ୟାର ଏକ ଚରମ ନିଷ୍ପତ୍ତି ଗ୍ରହଣ କଲେ ଏବଂ ପ୍ରକୃତରେ ମାନସିକ ଦୁଶ୍ଚିନ୍ତା କିମ୍ବା ଅନ୍ୟ କୌଣସି କାରଣ ରହିଛି, ସେ ନେଇ ପୋଲିସ ମଧ୍ୟ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଉଛି। ସ୍ୱପ୍ନାଞ୍ଜଳି ମହାନ୍ତି ମୋ ସହଯୋଗୀ ଉପସ୍ଥିତ ରହୁଛନ୍ତି। ସ୍ୱପ୍ନାଞ୍ଜଳି, ପ୍ରକୃତରେ ଛାତ୍ରୀ ଜଣକ ଯଦି ଆତ୍ମହତ୍ୟା କରିଛନ୍ତି, ପ୍ରକୃତରେ କାହିଁକି, କେଉଁ କାରଣ ଲାଗି, ପ୍ରକୃତରେ ମାନସିକ ଦୁଶ୍ଚିନ୍ତା ନା ଅନ୍ୟ କୌଣସି କାରଣ ରହିଛି ଏବଂ ବର୍ତ୍ତମାନ ସମୟରେ ପୋଲିସ କ'ଣ ତଦନ୍ତ ପ୍ରକ୍ରିୟା କେମିତି ଆଗକୁ କରୁଛି ଏବଂ ଛାତ୍ରୀ ଜଣଙ୍କର ପରିବାର ଲୋକ ଆସିଲେଣି କି ବର୍ତ୍ତମାନ ସେଠାକୁ?
ଦେଖନ୍ତୁ ରଶ୍ମିରଞ୍ଜନ, ଯାହା ଯେହେତୁ କେନ୍ଦ୍ରାପଡ଼ା ଘର ରହିଛି, ତେଣୁ ପାଖାପାଖି 4 ଘଣ୍ଟାର ସମୟ ବ୍ୟବଧାନ ଲାଗିବ ବୋଲି ଯାହା ଲୋକାଲ ଗାର୍ଡ଼ିଆନ୍ ମଧ୍ୟ ତାଙ୍କର କହିଛନ୍ତି। ଯାହା ଆମେ ଚିତ୍ର ଦେଖାଉଥିଲୁ, କ୍ୟାପିଟାଲ ଥାନାର ଅଧିକାରୀମାନେ ଆସିଛନ୍ତି, ପ୍ରାଥମିକ ତଦନ୍ତ ବର୍ତ୍ତମାନ ଚଲେଇଛନ୍ତି। ଘର କେଉଁଠି ଏବଂ କେଉଁ ଜିଲ୍ଲାରେ ଏବଂ କ'ଣ କ'ଣ ପିଲାର ମାନସିକ ଦୁଶ୍ଚିନ୍ତା ଥିଲା କି, କିଏ ପୁରୁଷ ବନ୍ଧୁ ଥିଲେ କି ଏବଂ ଅନ୍ୟାନ୍ୟ ଯେଉଁ ଦିଗଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ତଦନ୍ତ କରୁଛି କ୍ୟାପିଟାଲ ଥାନା ପୋଲିସ। କିନ୍ତୁ ବର୍ତ୍ତମାନ ବଡ଼ ଖବର ହେଉଛି ଯେ ପିଲାର କୌଣସି ସେଭଳି ସମସ୍ୟା ନଥିବା ବୋଲି ଯାହା ଲୋକାଲ ଗାର୍ଡ଼ିଆନ୍ ମଧ୍ୟ କହୁଛନ୍ତି। ସୁପରିଟେଣ୍ଡେଣ୍ଟ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲୁ, ଟିକେ ଭିଜୁଆଲ ମଧ୍ୟ ଆପଣଙ୍କୁ ଦେଖେଇବୁ ଯେ କୌଣସି ସେଭଳି ଅସୁବିଧା ନଥିଲା। ବର୍ତ୍ତମାନ ଲୋକାଲ ଗାର୍ଡ଼ିଆନ୍ ଯିଏ ତାଙ୍କର ଯେଉଁ ରହିଛନ୍ତି ଉତ୍କଳିକାଙ୍କର ମାଉସୀ ପୁଅ ଏବଂ ଝିଅ, ଯେଉଁ ଭାଇ ଭଉଣୀ ତାଙ୍କର ହେବେ, ଲୋକାଲ ଭାଇ ଭଉଣୀ ହେବେ, ସେମାନେ ଆସି ପହଞ୍ଚିଛନ୍ତି ଏବଂ ପୋଲିସକୁ ଟିକିନିକି ଖବର ଦେଉଛନ୍ତି ଯେ କାଲି କେତେବେଳେ ସେ କଥା ହେଇଥିଲେ, ଘର ସହିତ କେମିତି ସମ୍ପର୍କ ଥିଲା, ଆଉ କିଛି ଇସ୍ୟୁ ଥିଲା କି, ଯେହେତୁ ପରୀକ୍ଷା ଥିଲା, ମାନସିକ ଚାପ ଥିଲା କି, ଏସବୁ ଦିଗକୁ ବର୍ତ୍ତମାନ ପୋଲିସ ଛାନଭିନ କରୁଛି। କେଉଁଭଳି ପରିସ୍ଥିତିରେ ହଷ୍ଟେଲରେ ଗୋଟିଏ ନାବାଳିକା ଛାତ୍ରୀ ଆତ୍ମହତ୍ୟା କଲା ଏବଂ କୌଣସି ଖବର ମଧ୍ୟ ସୁରାଗ ମଧ୍ୟ ପାଇପାରିଲେ ନାହିଁ, ଏ କଥା ମଧ୍ୟ କହୁଛନ୍ତି। ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ତଦନ୍ତ ମଧ୍ୟ ଚାଲୁଛି। ଯେଉଁଭଳି ଭାବରେ ଧୀରେ ଧୀରେ ଦେଖିବେ ସମସ୍ତେ ଚେଷ୍ଟା କରୁଛନ୍ତି ଯେ ତଦନ୍ତ କରୁଛନ୍ତି, ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା।
ହଁ, ପ୍ରାଥମିକ ସ୍ତରରେ ଦେଖିଲୁ ଆସିକି ଯେ ଝିଅଟି ଏକ ଚୁନିରେ ଫ୍ୟାନ୍ରେ ଫାଶ ଲଗେଇକି ଝୁଲି ପଡ଼ିଛି। ଆଉ ତାଙ୍କର ଲୋକାଲ ଗାର୍ଡ଼ିଆନ୍ ବି ଆସିଛନ୍ତି ଏଠିକି। ଆମେ ଲୋକାଲ ଗାର୍ଡ଼ିଆନ୍ ତାଙ୍କ ନିଜ ମାଉସୀ ପୁଅ, ଭାଇ ଭଉଣୀ ସମସ୍ତେ ଆସିଛନ୍ତି। ତାଙ୍କ ବାପା କ'ଣ ବାହାରେ ରହୁଛନ୍ତି, ତାଙ୍କ ବାବା ବି ଆସୁଛନ୍ତି। ଆଉ ପ୍ରାଥମିକ ଭାବେ ଯାହା ଜଣାପଡ଼ୁଛି ଯେ ଝିଅଟି ବେକରେ ଚୁନି ଦ୍ୱାରା ଫାଶ ଲଗେଇକି ଝୁଲିଥାଇପାରେ। ଆମେ ପଚରାଉଚରା କରୁଛୁ ତାଙ୍କର ଇନମେଟ୍ସମାନଙ୍କୁ, ତା ସାଙ୍ଗସାଥିମାନଙ୍କୁ, ତାଙ୍କର ୱାର୍ଡ଼େନକୁ ପଚରାଉଚରା କରୁଛୁ ଏବଂ ସାଇଣ୍ଟିଫିକ୍ ଟିମ୍କୁ ମଧ୍ୟ ଆମେ ଜଣେଇଛୁ। ସେମାନେ ଆସିଲା ପରେ, ଆମର ସାଇଣ୍ଟିଫିକ୍ ଟିମ୍ ଆସିସାରିଲା ପରେ ଆମେ ଇନକ୍ୱେଷ୍ଟ ଯାହା ବାକି କାମ ଆମେ ସବୁ କରିବୁ।
ପରିବାର ପକ୍ଷରୁ କିଛି କ'ଣ ସୂଚନା ଦେଲେ କି ଯେ ଆଉ କିଛି?
ନାଇଁ, ବର୍ତ୍ତମାନ ସୁଦ୍ଧା କିଛି ନାହିଁ। ସେମାନେ ଆସିଛନ୍ତି, ଆମେ ଦେଖିବା ପୋଷ୍ଟମର୍ଟମ୍ କରିକି ଜଣାପଡ଼ି ସାରିଲା ପରେ ଏବଂ ତାଙ୍କର ମୋବାଇଲ ଫୋନ୍ଟି ମଧ୍ୟ ଘଟଣାସ୍ଥଳରେ ଅଛି, ମୋବାଇଲ ଫୋନ୍ ବି ଆନାଲିସିସ୍ କଲା ପରେ ଯାହା ଜଣାପଡ଼ିବ।
ନମ୍ବର 21 ରହିଛି, ତାର ଆଉ ଦୁଇ ଜଣ ଯେଉଁ ସାଙ୍ଗ ଥିଲେ ସେମାନେ ଗତ 2 ଦିନ ପୂର୍ବରୁ ନାହାନ୍ତି, ଘରକୁ ଯାଇଛନ୍ତି, ସେମାନଙ୍କ ସହିତ କିଛି ଟାଇ ଅଫ୍ କଥାବାର୍ତ୍ତା ହେଲେ?
ପଚରାପଚରି କରିବା, ତାଙ୍କୁ ପଚାରିବା। ସେମାନେ ତ ନାହାନ୍ତି, 2 ଦିନ ହେଲାଣି ସେମାନେ ନାହାନ୍ତି। ତାଙ୍କର ଆକ୍ଚୁଆଲି ପରୀକ୍ଷା ସରିଲା ପରେ ପ୍ରାୟ ଘରକୁ ଯାଇଛନ୍ତି, ଝିଅମାନେ ଯାଇଛନ୍ତି। ଆଉ ତାଙ୍କୁ ବି ପଚାରିବା, ତାଙ୍କ ବିଷୟରେ ପଚାରିଲେ ତାର ବ୍ୟକ୍ତିଗତ ଜୀବନ ଭିତରେ କିଛି ଆମକୁ ସୂଚନା ମିଳିବ ବୋଲି ଆମେ ଆଶା କରୁଛୁ। ହଁ, ନାଇଁ, କିଛି ନାହିଁ। ହଁ, ଝିଅର ଆଇଡେଣ୍ଟିଟି ଜଣାପଡ଼ିଲାନି। ସେ କେନ୍ଦ୍ରାପଡ଼ା ଅଞ୍ଚଳର, ଏଠି +2 ସେକେଣ୍ଡ। ହଁ, ତାଙ୍କ ମୋବାଇଲ ଫୋନ୍ଟି ଅଛି, ଆଉ ଅଲଗା କିଛି ନାହିଁ। ନାଇଁ, ସୁଇସାଇଡ଼୍ ନୋଟ୍ କିଛି ନାହିଁ, ମିଳିନି। ନାଇଁ। ତାପରେ ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ ରୁମ୍ଟାକୁ ପୁରା ସର୍ଚ୍ଚ କରିନାହୁଁ। ଯଦି ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଆମେ ରୁମ୍ଟାକୁ ତନ୍ନ ତନ୍ନ କରି ଚେକ୍ କରିବୁ, କେଉଁ ଡାଏରୀ ତାର କ'ଣ ଯଦି କିଛି ଥିବ କି କ'ଣ ହେବ, ସେ ଦିଗରେ ମଧ୍ୟ ଆମେ ଏନକ୍ୱାରୀରେ ସାହାଯ୍ୟ।
ଭାବରେ ପ୍ରତିକ୍ରିୟା ଶୁଣୁଥିଲେ କ୍ୟାପିଟାଲ ଥାନା ପୋଲିସ ଅଧିକାରୀଙ୍କର ଯାହା ପ୍ରତିକ୍ରିୟା ରହିଥିଲା ରଶ୍ମିରଞ୍ଜନ, ଯେ ବର୍ତ୍ତମାନ ତନାଘନା ଚାଲିଛି ଏବଂ ଯେଉଁ ତାଙ୍କର ଲୋକାଲ ଗାର୍ଡ଼ିଆନଙ୍କ ସହିତ ପରିବାର ଲୋକଙ୍କ ସହିତ ସମ୍ପର୍କ ଚାଲିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।